ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ। ଆପଣମାନେ ତ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ଆସିଥାଏ ଏବଂ ତାଙ୍କର ସେବା କରାଯାଏ। 15 ଦିନ ଯାଏ ପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ିଥାନ୍ତି। ଏହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ ଏବଂ କାଢ଼ା ତିଆରି କରି ପିଇବାକୁ ଦିଆଯାଏ। ଯେତେବେଳେ ପ୍ରଭୁ ଜଗନ୍ନାଥ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପୁଣି ଦେହ ଖରାପ ହୁଏ? ଦର୍ଶକ ବନ୍ଧୁ, ଏହା ପଛରେ ଦୁଇଟି କାରଣ ଅଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ କାହାଣୀଟି ଭକ୍ତ ଆଉ ଭଗବାନଙ୍କ ଉପରେ। ଭଗବାନ କହିଛନ୍ତି, ଯଦି ମୋ ଭକ୍ତର ଦେହ ଖରାପ ହୋଇପାରିବ, ତାହେଲେ ମୋର କାହିଁକି ନୁହେଁ? ଏହି କାହାଣୀଟି ଭଗବାନଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସର୍ବଦା ଭଗବାନଙ୍କର ଭଜନରେ ମଗ୍ନ ରହୁଥିଲେ। ଦିନେ ମାଧବ ଦାସଙ୍କୁ ବହୁତ ଜୋରରେ ଜ୍ୱର ହେଲା। ଏତେ ଜୋରରେ ଜ୍ୱର ହେଲା ଯେ ନା ସେ ଉଠି ପାରୁଥିଲେ, ନା ସେ ବସି ପାରୁଥିଲେ। ସେତେବେଳେ ନିଜେ ଭଗବାନ ଜଗନ୍ନାଥ ତାଙ୍କର ସେବା କରିବାକୁ ଆସିଗଲେ। ଭଗବାନ ତାଙ୍କର ମଇଳା ବସ୍ତ୍ର ଧୋଉଥିଲେ ଏବଂ ତାଙ୍କର ଶରୀରକୁ ସଫା କରୁଥିଲେ। ଭଗବାନ ହୋଇ ମଧ୍ୟ ସେ ତାଙ୍କର ସେବା କରିବାର ସମସ୍ତ ପ୍ରୟାସ ପାରି କରିଦେଲେ। କିଛି ଦିନ ଗଲା ପରେ ମାଧବ ଦାସ ଭଗବାନ ଜଗନ୍ନାଥଙ୍କର ଅସଲି ରୂପକୁ ଚିହ୍ନି ପାରିଲେ ଏବଂ ଭଗବାନ ଜଗନ୍ନାଥଙ୍କୁ ପଚାରିଲେ, ଆପଣ ଚାହିଁଥିଲେ ଗୋଟିଏ କ୍ଷଣେ ମୋ ଶରୀରକୁ ଭଲ କରିପାରିଥାନ୍ତେ, ତ ଆପଣ ଏପରି କାହିଁକି କଲେ ନାହିଁ? ତ ସେତେବେଳେ ଭଗବାନ କହିଲେ, କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ତୁମେ ଏହି ଜନ୍ମରେ ଯଦି ଠିକ୍ ହୋଇଯାଇଥାନ୍ତ, ତୁମକୁ ଆଗ ଜନ୍ମରେ ଭୋଗିବାକୁ ପଡ଼ିଥାନ୍ତା। ଏମିତି ତୁମେ କର୍ମଚକ୍ରରେ ଫସି ରହିଥାନ୍ତ। ସେଥିପାଇଁ ମୁଁ ତୁମର ଦୁଃଖର ଅନ୍ତ ନୁହେଁ, ବରଂ ତୁମ ଦୁଃଖର ସାଥ ଦେଲି। ତୁମର 15 ଦିନର ରୋଗ ଆଉ ବଞ୍ଚିଛି, ଏହା ତୁମେ ମୋତେ ଦେଇଦିଅ। ତେଣୁ ଆଜି ମଧ୍ୟ ଭଗବାନ ଜଗନ୍ନାଥ ଭକ୍ତମାନଙ୍କର ପୀଡ଼ା ତାଙ୍କ ଶରୀର ଉପରକୁ ନିଅନ୍ତି। ଅନ୍ୟ ଏକ କଥା ଅନୁସାରେ, ଜ୍ୟେଷ୍ଠ ମାସରେ ଗୁଣ୍ଡିଚା ମନ୍ଦିର ଯିବା ପୂର୍ବରୁ ଭଗବାନ ଜଗନ୍ନାଥ ଗାଧୋଇବା ପାଇଁ 108 ଔଷଧ ଏବଂ ସୁଗନ୍ଧପୂର୍ଣ୍ଣ ପାଣିର ବ୍ୟବହାର କରାଯାଏ। ତେଣୁ ଗାଧୋଇବା ଫଳରେ ଭଗବାନ ଜଗନ୍ନାଥଙ୍କୁ 15 ଦିନ ପର୍ଯ୍ୟନ୍ତ ଜ୍ୱର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବାନ ଜଗନ୍ନାଥଙ୍କର ଏହି କାହାଣୀଟି ଜାଣି କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରନ୍ତୁ।